ଦର୍ଶକ ବନ୍ଧୁ, ନମସ୍କାର। ଆପଣ ଥମ୍ବନେଲରେ ଦେଖିଥିବେ ଆଉ କ୍ଲିକ୍ କରିଥିବେ। ତେବେ ସ୍ୱାମୀ ସ୍ତ୍ରୀକୁ 1,20,000 ମିଳୁଛି। ତେବେ କେମିତି ମିଳୁଛି ଆଉ କେଉଁ ପ୍ରୋସିଜର୍ ରହୁଛି, କେମିତି ଆପ୍ଲାଏ କରିବେ, କେମିତି ପାଇବେ, ସେ ବିଷୟରେ ଆମେ ଦେଖିବା ବିସ୍ତାର କରି ଖବର। ତେବେ ଆରମ୍ଭ କରିବା ଖବର। ବିବାହିତ ଲୋକଙ୍କ ପାଇଁ ଦମଦାର ସ୍କିମ୍, 1,20,000 ଟଙ୍କାର ଲାଭ ଦେବେ ସରକାର। ଅନେକ ଉଚ୍ଚଭିଳାଷୀ ଯୋଜନା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଏହି ପରିସ୍ଥିତିରେ ବିବାହିତ ଲୋକଙ୍କ ପାଇଁ ସରକାର ଏକ ଚମତ୍କାର ଯୋଜନା ଚଳାଉଛନ୍ତି। ଏହି ଯୋଜନା ଅନୁଯାୟୀ ସରକାର ବିବାହିତ ଲୋକଙ୍କ ଆକାଉଣ୍ଟକୁ ମାସିକ 10,000 ଟଙ୍କା ଟ୍ରାନ୍ସଫର କରିବେ। ଏହି ସ୍କିମ୍ ବିଷୟରେ ବିସ୍ତୃତ ଭାବେ ଜାଣନ୍ତୁ। ସରକାରଙ୍କ ଏହି ଯୋଜନା ଅଧୀନରେ କୌଣସି ପ୍ରକାରର ବିପଦ ନାହିଁ, କାରଣ ଏହି ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ସେୟାର ବଜାରରେ କୌଣସି ପ୍ରକାରର କାରବାର ନାହିଁ। ତେଣୁ ଯଦି ଆପଣ ଏହା ପାଇଁ ଯୋଗ୍ୟ, ତେବେ ଆପଣ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ଏହା ସହିତ ଆପଣ ବୃଦ୍ଧାବସ୍ଥାରେ ଭଲ ପେନ୍ସନ୍ ମଧ୍ୟ ପାଇପାରିବେ। ଏହି ଯୋଜନାର ଯୋଗ୍ୟତା କ'ଣ? ସୂଚନା ଅନୁଯାୟୀ 18 ବର୍ଷରୁ 40 ବର୍ଷ ମଧ୍ୟରେ କୌଣସି ବ୍ୟକ୍ତି ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ବିଷୟରେ ବିଶେଷ କଥା ହେଉଛି, ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ବିନିଯୋଗ କରିପାରିବେ। ମିଳିତ ଆକାଉଣ୍ଟ ଖୋଲି ସ୍ୱାମୀ ଏବଂ ସ୍ତ୍ରୀ ସହଜରେ ଏହି ଯୋଜନାରେ ବିନିଯୋଗ ଆରମ୍ଭ କରିପାରିବେ। ଏହି ଯୋଜନା ଅଧୀନରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ପାଇଁ 10,000 ଟଙ୍କା ପେନ୍ସନ୍ ପାଇବା ପାଇଁ ଏକ ନିୟମ ଅଛି। ତେବେ ଅଟଳ ପେନ୍ସନ୍ ସ୍କିମ୍ ଅଧୀନରେ ବୟସ ବଢ଼ାଇବାକୁ PFRDA ସରକାରଙ୍କୁ କହିଛି, କିନ୍ତୁ ଏ ବାବଦରେ ସରକାର କୌଣସି ସୂଚନା ଦେଇନାହାନ୍ତି। ଅଟଳ ପେନ୍ସନ୍ ସ୍କିମ୍କୁ ବାର୍ଦ୍ଧକ୍ୟର ବାଡ଼ି କୁହାଯାଏ, କାରଣ ଏହି ଯୋଜନା ଅଧୀନରେ ଅଳ୍ପ ବିନିଯୋଗ କରିବାକୁ ପଡ଼େ। ଏହା ସହିତ ଅବସର ପରେ ଜଣେ ମାସିକ 1000ରୁ 5000 ଟଙ୍କା ପେନ୍ସନ୍ ପାଇଥାନ୍ତି। ପ୍ରତି ମାସରେ 206 ଟଙ୍କା ବିନିଯୋଗ କରନ୍ତୁ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ସରକାର ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ପ୍ରତି ମାସରେ ଆପଣ କେବଳ 1239 ଟଙ୍କା ବିନିଯୋଗ କରିବାକୁ ପଡ଼େ। ତାପରେ ମଧ୍ୟ ଯେତେବେଳେ ଆପଣ 60 ବର୍ଷ ବୟସ ହେବ, ତେବେ ମାସିକ ଆପଣ 50,000 ଟଙ୍କା ପାଇପାରିବେ। ଯଦି ଉଭୟ ସ୍ୱାମୀ ସ୍ତ୍ରୀ ଏହି ଯୋଜନାରେ ଯୋଗ ଦିଅନ୍ତି, ତେବେ ଏହି ପରିସ୍ଥିତିରେ ଆପଣ ପ୍ରତି ମାସରେ 10,000 ଟଙ୍କା, ଅର୍ଥାତ୍ ବାର୍ଷିକ 1,20,000 ଟଙ୍କା ପାଇବେ। ଯଦି ଆପଣ ମାସିକ 1000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କେବଳ 42 ଟଙ୍କା ଦେବାକୁ ପଡ଼ିବ। ଅଟଳ ପେନ୍ସନ୍ ଯୋଜନାକୁ ବୃଦ୍ଧାବସ୍ଥାରେ ବାଡ଼ି କୁହାଯାଏ, କାରଣ ବାର୍ଦ୍ଧକ୍ୟ ସମୟରେ ଟଙ୍କାର ଅଧିକ ଆବଶ୍ୟକ ହୁଏ। ଏହି ସ୍କିମ୍ ମାଧ୍ୟମରେ ଆପଣ ଆପଣଙ୍କର ସମସ୍ତ ସମସ୍ୟା ଦୂର କରିପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିଯାଇଛନ୍ତି। ତେବେ ଖବର ଗୁଡ଼ିକ କେମିତି ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।